ଜୟ ହିନ୍ଦ। ଆଜି ଆମେ ଓଡ଼ିଶାର ବରପୁତ୍ର ଏବଂ ବିଭିନ୍ନ ଉପାଧିପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ବିଷୟରେ ଅଧିକ ଜାଣିବା, ଅର୍ଥାତ୍ ଆଉ କେତେକ ଉପାଧି ଓ ସେହି ଉପାଧିଧାରୀ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଆସନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ପ୍ରଥମ ଉପାଧି ମଞ୍ଚଶ୍ରୀ। ମଞ୍ଚଶ୍ରୀ ଉପାଧି କାହାକୁ ଦିଆଯାଇଥିଲା? ସେ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ତାଙ୍କୁ ମଞ୍ଚଶ୍ରୀ ଉପାଧି ଦିଆଯାଇଥିଲା। ସେ 1892 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1972 ମସିହାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ଉପାଧି ଉତ୍କଳ ଗୌରବ। ଏ ସମସ୍ତଙ୍କ ଘରେ ଘରେ ପରିଚିତ। ଆପଣମାନେ ସମସ୍ତେ ଜାଣିଛନ୍ତି, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କୁ କୁହାଯାଏ। ସେ ପ୍ରଥମ ବାରିଷ୍ଟର ମଧ୍ୟ ଥିଲେ, ବିଲାତ ଫେରନ୍ତା ପ୍ରଥମ ଛାତ୍ର ମଧ୍ୟ ଓଡ଼ିଶାର। ପରବର୍ତ୍ତୀ ପ୍ରଶ୍ନ, କର୍ମବୀର ଉପାଧି କାହାଙ୍କୁ ଦିଆଯାଇଥିଲା? ସେ ହେଉଛନ୍ତି ଗୌରୀଶଙ୍କର ରାୟ, ଉତ୍କଳ ଦୀପିକା ଖବରକାଗଜର ସମ୍ପାଦକ ଏବଂ ଏଙ୍କ ସହ ବାବୁ ବିଚିତ୍ରାନନ୍ଦ ଦାସ ମଧ୍ୟ ଖବରକାଗଜ ସମ୍ପାଦନା କରିଥିଲେ। ଇଏ ହେଉଛନ୍ତି ଆମର ଗୌରୀଶଙ୍କର ରାୟ। ପରବର୍ତ୍ତୀ ଉପାଧି ଗୀତିକବି କାହାକୁ ଦିଆଯାଇଛି ଉପାଧି? ସେ ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ଆପଣମାନେ ମନେ ରଖିବେ, ଇଏ ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ୟାଙ୍କୁ ଗୀତି କବି ବୋଲି କୁହାଯାଏ। ନେତାଜୀ, ଆମର ଅତି ପ୍ରିୟର ସୁଭାଷ ଚନ୍ଦ୍ର ବୋଷ, ତାଙ୍କୁ ନେତାଜୀ ଉପାଧି ଦିଆଯାଇଛି। ଲୋକପ୍ରବାଦ ଏପରି ଅଛି ଯେ ସୁଭାଷ ଚନ୍ଦ୍ର ବୋଷଙ୍କର ମୃତ୍ୟୁ ବିଷୟରେ କାହାକୁ ଜଣା ନାହିଁ। ଏବଂ ପରବର୍ତ୍ତୀ ଉପାଧି ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ ହେଉଛନ୍ତି ଆମର ଯଦୁମଣି ମହାପାତ୍ର। ଇଏ ହେଉଛନ୍ତି ଯଦୁମଣି ମହାପାତ୍ର। ୟାଙ୍କୁ ଉତ୍କଳ ଘଣ୍ଟ ଉପାଧି ଦିଆଯାଇଥିଲା। ପରବର୍ତ୍ତୀ ଉପାଧି କିଶୋର କବି, ସେ ହେଉଛନ୍ତି ଶ୍ୟାମସୁନ୍ଦର ଦାସ। ପରବର୍ତ୍ତୀ ଉପାଧି କବିଚନ୍ଦ୍ର। କବିଚନ୍ଦ୍ର ଉପାଧି ଦିଆଯାଇଛି କାଳୀଚରଣ ପଟ୍ଟନାୟକଙ୍କୁ ଏବଂ କବି ସୂର୍ଯ୍ୟ ଉପାଧି ଦିଆଯାଇଛି ବଳଦେବ ରଥଙ୍କୁ। ଆପଣମାନେ ଜାଣିଥିବେ, ଇଏ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ ଏବଂ ଇଏ ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ଉପାଧି ପ୍ରକୃତି କବି। ଆମେ ସାଧାରଣ ଜ୍ଞାନ ଭାଗ 5ରେ ମଧ୍ୟ ଏ ବିଷୟରେ କହିଛନ୍ତି। ଏହାଙ୍କୁ ସ୍ୱଭାବ କବି ମଧ୍ୟ କୁହାଯାଏ ଏବଂ ପ୍ରକୃତି କବି ମଧ୍ୟ କୁହାଯାଏ। ଇଏ ହେଉଛନ୍ତି ଗଙ୍ଗାଧର ମେହେର। ପରବର୍ତ୍ତୀ ଉପାଧି ନାରୀ କବି, ସେ ହେଉଛନ୍ତି କୁନ୍ତଳା କୁମାରୀ ସାବତ। ତାଙ୍କୁ ଉତ୍କଳ ଭାରତୀ ମଧ୍ୟ କୁହାଯାଏ। କୁନ୍ତଳା କୁମାରୀ ସାବତଙ୍କୁ ନାରୀ କବି ଉପାଧି ଦିଆଯାଇଛି ଏବଂ ଉତ୍କଳ ଭାରତୀ ଉପାଧି ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଉପାଧି କବି ଶେଖର। ଇଏ ହେଉଛନ୍ତି ଚିନ୍ତାମଣି ମହାନ୍ତି। ୟାଙ୍କୁ କବି ଶେଖର ଉପାଧି ଦିଆଯାଇଛି। ପରବର୍ତ୍ତୀ ଉପାଧି ପ୍ରେମିକ କବି। ଇଏ ହେଉଛନ୍ତି ମାୟାଧର ମାନସିଂହ। ତାଙ୍କୁ ପ୍ରେମିକ କବି ଉପାଧି ଦିଆଯାଇଛି। ଇଏ ହେଉଛନ୍ତି ମାୟାଧର ମାନସିଂହ। ପରବର୍ତ୍ତୀ ଉପାଧି ଭୂମିପୁତ୍ର। ଆମ ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକ, ତାଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଛି। ପରବର୍ତ୍ତୀ ଉପାଧି ଗାୟକ ଭାସ୍କର୍ଯ୍ୟ। ଇଏ ହେଉଛନ୍ତି ସାଧାରଣତଃ ଜଣେ ପାଲା ଗାୟକ। ୟାଙ୍କୁ ଗାୟକ ଭାସ୍କର୍ଯ୍ୟ ଉପାଧି ଦିଆଯାଇଛି। ସେ ହେଉଛନ୍ତି ଜଗନ୍ନାଥ ବେହେରା। ତେଣୁ ଇଏ ହେଉଛନ୍ତି ଗାୟକ ଭାସ୍କର୍ଯ୍ୟ ଜଗନ୍ନାଥ ବେହେରା। ଆସନ୍ତୁ, ଆଉ ଥରେ ଆମେ ରିପିଟ୍ କରିବା, ପୁନରାବୃତ୍ତି କରିବା। ଆପଣମାନେ ମୋ ସହ ମଧ୍ୟ ପାଳି ଧରିବେ। ମଞ୍ଚଶ୍ରୀ ହେଉଛନ୍ତି କିଏ ନା ଅଶ୍ୱିନୀ କୁମାର ଘୋଷ। ଉତ୍କଳ ଗୌରବ ହେଉଛନ୍ତି କିଏ? ମଧୁସୂଦନ ଦାସ। କର୍ମବୀର ହେଉଛନ୍ତି କିଏ? ଗୌରୀଶଙ୍କର ରାୟ। ଗୀତିକବି ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କିଶୋର କବି ଶ୍ୟାମସୁନ୍ଦର ଦାସ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କବି ସୂର୍ଯ୍ୟ ବଳଦେବ ରଥ। ପ୍ରକୃତି କବି ବା ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ତାଙ୍କୁ ଉତ୍କଳ ଭାରତୀ ମଧ୍ୟ କୁହାଯାଏ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। କବି ଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି। ପ୍ରେମିକ କବି ହେଉଛନ୍ତି ମାୟାଧର ମାନସିଂହ। ଭୂମିପୁତ୍ର ବିଜୁ ପଟ୍ଟନାୟକ। ଗାୟକ ଭାସ୍କର୍ଯ୍ୟ ହେଉଛନ୍ତି ଜଗନ୍ନାଥ ବେହେରା। ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ନିଜର ନାମ ଏବଂ କେଉଁ ସ୍ଥାନରୁ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ କରିବେ। ଧନ୍ୟବାଦ।